TV।
ଗୋଟିଏ ବଣରେ ଗୋଟିଏ ବିଲୁଆ ରହୁଥିଲା। ସେ ବଣରେ ରହୁଥିବା ଅନ୍ୟ ପଶୁପକ୍ଷୀଙ୍କ ମଧ୍ୟରେ କଳି ଲଗେଇ ପଇସା ରୋଜଗାର କରୁଥିଲା। କିନ୍ତୁ ସମୟକ୍ରମେ ପଶୁପକ୍ଷୀମାନେ ଜାଣିଗଲେ ଯେ ବିଲୁଆ ସେମାନଙ୍କ ମଧ୍ୟରେ କଳି ଲଗେଇ ପଇସା ରୋଜଗାର କରୁଛି।
ଜାଣିଲୁ ସାରି, ଏ ବିଲୁଆ ବହୁତ ବଦମାସ। ଜଙ୍ଗଲ ସାରା ସବୁ ପଶୁପକ୍ଷୀଙ୍କ ଭିତରେ କଳି ଲଗଉଛି ଆଉ ସେଥିରୁ ଫାଇଦା ମାରୁଛି।
ମୁଁ ପା ନିଜ ଆଖିରେ ଦେଖିଛି। ସେଦିନ ଗୁଣ୍ଡୁଚି ଭାଇ ଆଉ ମୂଷା ଭାଇ ଭିତରେ କଳି ଲଗେଇଦେଲା ଆଉ ଚୁପ୍ କରି ମୂଷା ଭାଇଠୁ 3 ଟଙ୍କା ନେଇଗଲା।
ଜଙ୍ଗଲରେ ସମସ୍ତେ ବିଲୁଆର ଗୁମର ଜାଣିଗଲା ପରେ ସେ ବାଧ୍ୟ ହେଇ ଜଙ୍ଗଲ ଛାଡ଼ି ପାଖ ଜଙ୍ଗଲରେ ଯାଇ ରହିଲା। ସେଠି ବି ବିଲୁଆ ପଶୁପକ୍ଷୀମାନଙ୍କ ଭିତରେ କଳି ଲଗେଇବା ଆରମ୍ଭ କଲା। ଦିନେ ଗୋଟେ ଭାଲୁ ହାଣ୍ଡିରେ ଦହି ନେଇ ବଜାରକୁ ଯାଉଥିଲା ବିକିବା ପାଇଁ। ବାଟରେ ତାର ବିଲୁଆ ଦେଖାହେଲା।
ଭାଲୁ ଭାଇ, ସକାଳୁ ସକାଳୁ କୁଆଡ଼େ ଯାଉଛ?
ଏଇ ଦହି ନେଇ ଯାଉଛି ବିକିବି ବୋଲି, ଯାହା ଯେମିତି କରି ପେଟ ପୋଷିବା କଥା ଆଉ।
ହଉ ହଉ, ଆଉ ଇଏ ଦହି ଟିକେ ଦଉନା ପିଇବା।
ମୋ ଦହି 200 ଟଙ୍କାର ଦାମ 3 ପଇସା, ଦେଇପାରିବ?
ଆରେ ଦେଖ ବା, କେତେ ମୁହଁ ୟାର, ମୁହଁ ପୁରେଇ ମାଗିଲେ ବି ମନା କରୁଛି। ହଉ ରହ, ତତେ ଦଉଛି ପାନେ।
ବିଲୁଆ ସେଠି ଗୋଟେ ଗଛ ମୂଳେ ଥକା ମେଣ୍ଟେଇବା ପାଇଁ ବସିଲା ଆଉ ଭାଲୁ ଆଗକୁ ଚାଲିଲା। କିଛି ସମୟ ପରେ ଗୋଟେ ଠେକୁଆ ସେଇ ବାଟ ଦେଇ ଆସିଲା। ତାକୁ ଦେଖି ବିଲୁଆ ଭାବିଲା,
ସେ ଭାଲୁକୁ ମୁଁ ଜମା ଛାଡ଼ିବିନି, ଠେକୁଆକୁ ତା ପଛରେ ଲଗେଇବି। ମତେ ପଇସା ମିଳିବା ସହିତ ମୋ ରାଗ ବି ସୁଝିଯିବ।
ଠେକୁଆକୁ ବିଲୁଆ ତା ପାଖକୁ ଡାକିଲା ଆଉ କହିଲା,
ଆରେ ଠେକୁଆ ଭାଇ, କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି, ଏଇ ପେଟ ପାଇଁ ତ ସବୁ ନାଟ। ଆହାର ସନ୍ଧାନରେ ଯାଉଛି।
ଗୋଟେ କାମ କର, ଭାଲୁ ଭାଇନା ହାଣ୍ଡିରେ ହାଣ୍ଡିଏ ଦହି ନେଇକି ଯାଉଛି। ତମେ ଯଦି ତାଠାରୁ ଦହି ହାଣ୍ଡିଟା ଛଡ଼େଇ ଆଣନ୍ତ, ତାହେଲେ ତମକୁ ଆଉ କଷ୍ଟ କାମ କରିବାକୁ ପଡ଼ନ୍ତାନି।
ଏଇଟା କିନ୍ତୁ ଠିକ କଥା ନୁହଁ। ଯଦି ଏ କଥା ମୁଖିଆଙ୍କ କାନକୁ ଯାଏ ତେବେ?
ତମେ ଜମା ଚିନ୍ତା କରନି, ମୁଖିଆଙ୍କ କଥା ମୁଁ ବୁଝିବି।
ବିଲୁଆ କଥା ଠେକୁଆ ମନକୁ ପାଇଲା ଆଉ ସେ ଜୋରରେ ଚାଲିକି ଯାଇ ଭାଲୁ ପାଖରେ ପହଞ୍ଚିଲା।
ବଦମାସ ଭାଲୁ, ତୁ ନିଜକୁ କଣ ଭାବୁଛୁ? ହାଁ,
କଣ ହେଇଛି ଠେକୁଆ ଭାଇ?
ତୁ ମୋ ଦହି ହାଣ୍ଡି ନେଇ କୁଆଡ଼େ ଯାଉଛୁ?
ଏଇଟା ତ ମୋ ଦହି ହାଣ୍ଡି।
ଚୁପ୍ କର ମିଛୁଆ।
ଏଇଟା କିନ୍ତୁ ତମେ ଭଲ କଲନି ଠେକୁଆ ଭାଇ। ମୁଁ ଏବେ ମୁଖିଆଙ୍କ ପାଖକୁ ଯିବି।
ଚାଲ, ମୁଁ ବି ଯିବି, ହେଲେ ମୋର କେହି କିଛି କରିପାରିବେନି।
ଏବେ ଭାଲୁ ଓ ଠେକୁଆ ଜଙ୍ଗଲର ମୁଖିଆ ବାଘ ମାମୁଁ ପାଖରେ ଯାଇ ପହଞ୍ଚିଲେ। ତାଙ୍କୁ ଘଟିଥିବା ଘଟଣା ବିଷୟରେ ବି କହିଲେ। ବାଘ ମାମୁଁ ସବୁ ଶୁଣିବା ପରେ କହିଲେ, ମୁଁ ତମମାନଙ୍କ କଥା ଶୁଣିଲି ଯେ, ହେଲେ ଦହି ହାଣ୍ଡି କାହାର ମୁଁ ଜାଣିପାରୁନି। ସେଥିପାଇଁ ମୋର ଜଣେ ସାକ୍ଷୀ ଦରକାର, ଯିଏ କହିପାରିବ ଯେ ପ୍ରକୃତରେ ଏହି ଦହି ହାଣ୍ଡି କାହାର।
ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ସାକ୍ଷୀକୁ ନେଇ ଆସୁଛି।
ଠେକୁଆ ବାହାରକୁ ଗଲା ଆଉ ବାହାରେ ଛିଡ଼ା ହେଇଥିବା ବିଲୁଆକୁ ଡାକି ଆଣିଲା।
ଆଜ୍ଞା ହଁ, ଠେକୁଆ ଭାଇ ଯାହା କହୁଛନ୍ତି ସବୁ ସତ। ଯେତେବେଳେ ଭାଲୁ ଭାଇନା ଠେକୁଆ ଭାଇଙ୍କ ଠାରୁ ଦହି ହାଣ୍ଡି ଛଡଉଥିଲେ। ମୁଁ ପା ସେଇ ଜାଗାରେ ଛିଡା ହେଇ ସବୁ ଦେଖୁଥିଲି। ଏଇ ଦହି ହାଣ୍ଡି ଗୋଟେ ପଣେ ଠେକୁଆ ଭାଇର।
ପ୍ରମାଣ ପାଇଲା ପରେ ବାଘମାମୁଁ ଚୂଡ଼ାନ୍ତ ରାୟ ଶୁଣାଇଲେ, ପ୍ରକୃତରେ ଦହି ହାଣ୍ଡି ଠେକୁଆର। ଏ ଦୁଷ୍ଟ ଭାଲୁ ଠେକୁଆକୁ ଜୋର କରି ଦହି ହାଣ୍ଡି ଛଡ଼େଇ ଆଣିଥିଲା। ସେଥିପାଇଁ ଦହି ହାଣ୍ଡି ଠେକୁଆକୁ ଦିଆଯାଉ। ଠେକୁଆ ଏବେ ଦହି ହାଣ୍ଡି ମୁଣ୍ଡେଇ ଆଗକୁ ଚାଲିଲା। ବିଲୁଆ ତା ପାଖରେ ପହଞ୍ଚିବା ପରେ ତା ହାତରେ 3 ପଇସା ଗୁଞ୍ଜି ଦେଲା। ଏ କଥା ଭାଲୁ ଆଖିରେ ପଡ଼ିଲା। ସେ ବୁଝିଗଲା ପ୍ରକୃତରେ ଏ ସବୁ ନାଟ ବିଲୁଆର। ସେଥିପାଇଁ ସେ ଏବେ ଯୋଜନା କଲା।
ବିଲୁଆ ଭାଇ, ଟିକେ ଶୁଣ।
ପାଇଲୁ ପାନେ ତ, ମତେ ଦହି ଟୋପେ ପିଇବାକୁ ଦେଲୁନି। ଏବେ ଦେଖେ, ହାଣ୍ଡିକ ଦହି ତୋ ଠାରୁ ଛଡେଇ ଆଣିଲି।
କିନ୍ତୁ ବିଲୁଆ ଭାଇ, ସେ ଠେକୁଆ ତମଠାରୁ ଅଧିକ ଚାଲାକ। ତମକୁ 3 ପଇସା ଧରେଇ ଦେଇ 20 ପଇସାର ଦହି ସେ ନେଇ ଚାଲିଗଲା।
ଆରେ ଆରେ, ସତ କଥା ତ। ମୁଁ ତ ଏ କଥା ଆଦୌ ଭାବିନଥିଲି। ଦହି ହାଣ୍ଡି ମୁଣ୍ଡ ଖର୍ଚ୍ଚ କରି ମୁଁ ଆଣିଲି, ଆଉ ସେ ନେଇ ଚାଲିଗଲା। ଏବେ ତ ଆଉ କିଛି କରିହବନି। ଛାଡ଼, ସେ ଯାଉ।
ଶୁଣ, ତାକୁ ଏଇ 3 ପଇସା ଦେଇଦିଅ ଆଉ ଦହି ହାଣ୍ଡି ତମେ ନେଇ ଆସ, କାରଣ ସେ ଦହି ହାଣ୍ଡି ଉପରେ ଠେକୁଆ ଅପେକ୍ଷା ତମର ଅଧିକ ଅଧିକାର ଅଛି।
ଭାଲୁଠାରୁ ଏଇ ସବୁ କଥା ଶୁଣି ବିଲୁଆ ଠେକୁଆ ପଛେ ପଛେ ଯାଇ ତାକୁ କହିଲା,
ଠେକୁଆ ଭାଇ, ଏଇଟା ମୋ ଦହି ହାଣ୍ଡି, ମତେ ଦିଅ।
ଆରେ ବା, ତମେ ତ ଭାରି ଚାଲାକ। ମିଛ ସାକ୍ଷୀ ଦେଲ, ପଇସା ନେଲ, ଆଉ ମୁଁ ଦହି ନେଇଗଲା ବେଳକୁ କହୁଛ କ'ଣ ନା ଦହି ତମର। ସେ କଥା ହବନି, ଦହି ମୋର।
ଦହି ମୁଁ ତମକୁ ଦେଇଛି, ସେଥିପାଇଁ ଦହି ମୋର। ଏଇ ନିଅ, ଧର ତମ ପଇସା।
ଜମା ଦେବିନି, ଏ ଦହି ମୋର।
ଭାଲୁଠୁ ଦହି ଆଣି ମୁଁ ତମକୁ ଦେଇଛି, ତେଣୁ ଦହି ମୋର।
ଦହି ହାଣ୍ଡିକୁ ନେଇ ବିଲୁଆ ଆଉ ଠେକୁଆ ଭିତରେ କଳି ଆରମ୍ଭ ହେଇଗଲା। ଆଉ ତାର ସୁଯୋଗ ନେଇ ଭାଲୁ ଦହି ହାଣ୍ଡି ଧରି ଚମ୍ପଟ ମାରିଲା। କଳି କରି ଥକିଗଲା ପରେ ଯେତେବେଳେ ଠେକୁଆ ଆଉ ବିଲୁଆ ଦହି ହାଣ୍ଡିକୁ ଖୋଜିଲେ, ସେଠି ଦହି ହାଣ୍ଡି କିମ୍ବା ଭାଲୁ କେହି ବି ନଥିଲେ।